ରାଜଧାନୀରେ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ମିଳିବା ଘଟଣାରେ ସିବିଆଇର ଛାନଭିନ୍ ଜାରି ରହିଛି। Bridge and Roof Company GM Bhupendra ସିଂଙ୍କୁ ସିବିଆଇ ମାରାଥନ୍ ଜେରା କରିଛି। ଜିଏମ୍ ଆକାଉଣ୍ଟସ୍ ବାବୁଙ୍କୁ ସିବିଆଇ ଝାଳବୁହା ଜେରା କରିଛି। ପାଖାପାଖି 6 ଘଣ୍ଟା ପଚରାଉଚରା କରିଛନ୍ତି ସିବିଆଇର ଅଧିକାରୀ। କୁହାଯାଉଛି, ସିବିଆଇ ଜେରା ବେଳେ କାନ୍ଦି ପକାଇଥିଲେ ଜିଏମ୍ ଭୂପେନ୍ଦ୍ର ସିଂ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଚିଠି ଲେଖି ଅଡୁଆରେ ପଡ଼ିଥିଲେ ଭୂପେନ୍ଦ୍ର ସିଂ। ଏହି ଚିଠି ପଛର କାରଣ ଖୋଜୁଛି ସିବିଆଇ। ସେ କେବଳ ବିଷ୍ଣୁପଦ ସେଠୀଙ୍କୁ ନୁହେଁ, ଆଉ ଦୁଇ ଜଣ ବାବୁଙ୍କୁ ମଧ୍ୟ ଭେଟିଥିଲେ ବୋଲି କନକ ନ୍ୟୁଜ୍ ଆଗରେ କହିଥିଲେ। ସେହି ଦୁଇ ଆଇଏଏସ୍ କିଏ, ତାଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ରାଜଧାନୀରେ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ମିଳିବା ଘଟଣାରେ ସିବିଆଇର ଛାନଭିନ୍ ଜାରି ରହିଛି। Bridge and Roof Company GM Bhupendra ସିଂଙ୍କୁ ସିବିଆଇ ମାରାଥନ୍ ଜେରା କରିଛି। ଜିଏମ୍ ଆକାଉଣ୍ଟସ୍ ବାବୁକୁ ସିବିଆଇ ଝାଳବୁହା ଜେରା କରିଛି। ତେବେ ଜିଏମ୍କୁ ସିବିଆଇର ପ୍ରଶ୍ନ କ'ଣ କ'ଣ ସବୁ ରହିଛି ବୋଲି ତଥ୍ୟ ଯାହା ସୂତ୍ରରୁ ଆସୁଛି ତା ଉପରେ ନଜର ପକାନ୍ତୁ। କାହିଁକି ତାଙ୍କୁ ଚିଠି ଲେଖିଥିଲ? 5 ତାରିଖରେ ବୈଠକ କାହିଁକି କରିଥିଲ? ନେତା ଓ ସରକାରୀ ବାବୁଙ୍କ ସହିତ କାହିଁକି ବୈଠକ କରୁଥିଲ ବୋଲି ପ୍ରଶ୍ନ କରିଛନ୍ତି ସିବିଆଇ ଅଧିକାରୀ। 10 ବର୍ଷରେ କେତେ ଟଙ୍କାର କାମ କରିଛି B&R group? ତେବେ ଚଞ୍ଚଲ ନେଇଥିବା ଟଙ୍କାରେ ତାଙ୍କର ଭାଗ କେତେ ଥିଲା ସେ ପ୍ରଶ୍ନ ବି ରହିଛି। 50 ଲକ୍ଷରୁ 10 ଲକ୍ଷ ଟଙ୍କା ମିଳିଲା, ବାକି ଟଙ୍କା ଗଲା କୁଆଡ଼େ? ହୋଟେଲ ଆଗରୁ ଖସିଯାଇଥିବା ଗାଡ଼ିରେ କେଉଁ କେଉଁମାନେ ଥିଲେ? ବିଷ୍ଣୁପଦଙ୍କ ସହିତ ବୈଠକରେ କ'ଣ ଆଲୋଚନା ହୋଇଥିଲା? ଆଉ ଗଣମାଧ୍ୟମକୁ ସୂଚନା ଦେଇଥିବା ବାକି ଦୁଇ ଆଇଏଏସ୍ଙ୍କ ନାଁ କ'ଣ? କିଛି ଏଭଳି ଢଙ୍ଗରେ ପ୍ରଶ୍ନ ପଚାରିଛି ସିବିଆଇ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କୁହାଯାଉଛି ଯେ ଯେତେବେଳେ ଜେରା କରାଯାଉଥିଲା ସେତେବେଳେ ଜିଏମ୍ କୁଆଡ଼େ କାନ୍ଦି ପକାଇଥିଲେ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ସିବିଆଇ ଅଧିକାରୀ ତାର ଉତ୍ତର ହାସଲ କରିବାକୁ ଚେଷ୍ଟା କରିଥିଲେ। କ'ଣ ରହୁଛି ପୁରା ତଥ୍ୟ?
ଦେଖନ୍ତୁ, ଗତକାଲି ଶୀତୁଆ ସନ୍ଧ୍ୟାରେ ଝାଳ ବୁହା ଜେରା କରାଯାଇଛି ଯିଏକି ରହିଥିଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ବିକେ ସିଂ। ଯେତେବେଳେ ତାଙ୍କୁ ଗୁଡ଼ାଇ ତୁଡ଼ାଇ ସିବିଆଇ ପ୍ରଶ୍ନ କରିଥିଲା, ସେତେବେଳେ ସେ ପ୍ରଶ୍ନର ଉତ୍ତର ଦେଇନଥିଲେ, ସବୁକିଛି ଫାଙ୍କିଥିଲେ। ଯେତେବେଳେ ସିବିଆଇ ତା ନିଜ ଅନ୍ଦାଜରେ ପଚାରିବା ଆରମ୍ଭ କଲା, ସେହି ସମୟରେ ଜିଏମ୍ କାନ୍ଦି ପକାଇଲେ। ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ତାଙ୍କ କୋହଭରା କଣ୍ଠରେ ଉତ୍ତର ଦେଇଥିଲେ, ଯାହାକୁ ନେଇକି ସିବିଆଇ ତାଙ୍କୁ ଆଉ ଥରେ 3 ଦିନ ପରେ ହାଜର ହେବା ପାଇଁ ମଧ୍ୟ କହିଛି। ଗୋଟେ ବଡ଼ କଥା ହେଉଛି ଯେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ କେତେ ଗିଳିଛି ଗତ 10 ବର୍ଷ ଭିତରେ, ସେ ସବୁର ଗୋଟି ଗୋଟି କରି ତଥ୍ୟ ଆଦାୟ କରିବାକୁ ଚାହୁଁଛି ସିବିଆଇ। ତେବେ ଦିଲ୍ଲୀର ଏଇ ଯେଉଁ ସ୍ୱତନ୍ତ୍ର ସିବିଆଇ ଟିମ୍ ବର୍ତ୍ତମାନ ଭୁବନେଶ୍ୱରରେ କ୍ୟାମ୍ପ ପକାଇଲାଣି, ଏଠି କେବଳ ଏ 10 ଲକ୍ଷ ଟଙ୍କାର ସତ ନୁହେଁ, ବରଂ 10 ବର୍ଷରେ କେତେ ହଜମ କରିଛ, କାହା ଭାଗରେ କେତେ ପଡ଼ିଛି, କେଉଁ ବ୍ୟୁରୋକ୍ରାଟ ମାଲାମାଲ ହେଇଛନ୍ତି, କେଉଁଠୁ ରାଜନୀତିର ଗନ୍ଧ ଆସୁଛି, ଏ ସମସ୍ତଙ୍କୁ ସିବିଆଇ ଅଫିସକୁ ଘୋଷଣା ଯିବ। ଯେତେବେଳେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସମନ କରାଯାଇଛି, ସେତେବେଳେ ବ୍ୟୁରୋକ୍ରାଟଙ୍କ ମହଲରେ ଥରହର ହେଲେଣି, ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। କାହିଁକିନା ସିବିଆଇର ସମନକୁ ଯଦି କିଏ ବେଖାତିର କରିବ, ତ ସିବିଆଇ ତା ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ଆସିବ ଏବଂ କେତେବେଳେ କାହାର କବାଟ ବାଡ଼େଇବ ସେ କଥା କେହି କହିପାରିବେନି। ୟାରି ଭିତରେ ଜିଏମ୍କୁ ଯେଉଁ ପ୍ରଶ୍ନ ପଚରାଯାଇଛି, ଜିଏମ୍ ମଧ୍ୟ ଗୋଟି ଗୋଟି କରି ସମସ୍ତଙ୍କ ନାଁ କହିଥିବା କୁହାଯାଉଛି। ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେଇ ସମୟରେ କେବଳ ବିଷ୍ଣୁପଦ ସେଠୀଙ୍କୁ ସେ ଚିଠି ଲେଖିକି ଅଡୁଆରେ ଥିବା କଥା କହିନାହାନ୍ତି, ବରଂ କହିଛନ୍ତି ତା ପୂର୍ବରୁ ଏକାଧିକ ଆଇଏଏସ୍ଙ୍କ ସହିତ ମଧ୍ୟ ମିଟିଂ ହେଇଛି। ଗୋଟିଏ ତାରକା ହୋଟେଲ ଭିତରେ କାହିଁକି ବ୍ୟୁରୋକ୍ରାଟଙ୍କ ସହିତ ମିଟିଂ କରୁଥିଲେ ଏବଂ ମିଟିଂ ପରେ କି ପ୍ରକାର କଥାବାର୍ତ୍ତା ହେଉଥିଲା, ଗୋଟେ 25,000 ରୁମ୍ ବୁକ୍ କରାଯାଉଥିଲା, ତା ଭିତରେ କି ପ୍ରକାର କାରବାର ହେଉଥିଲା? ନଗଦ ଟଙ୍କା ଯେଉଁ କାରବାର କଥା କୁହାଯାଉଛି, ଯଦି 50 ଲକ୍ଷ ଟଙ୍କା ଆସିଥିଲା, ମାତ୍ର 10 ଲକ୍ଷ ଟଙ୍କା ଧରା ପଡ଼ିଲା। ବାକି 40 ଲକ୍ଷ ଟଙ୍କା ନେଇକି ଫେରାର ହେଇଥିବା ଗାଡ଼ିରେ କିଏ କିଏ ଥିଲେ ଏବଂ ସେ ଗାଡ଼ିର ସିସିଟିଭି ଫୁଟେଜ ବର୍ତ୍ତମାନ ସିବିଆଇ ହାତରେ ଲାଗିଛି। ଯେଉଁ ତାରକା ହୋଟେଲ ରହିଥିଲା, ତାର କ୍ୟାଫେରେ ପାଖାପାଖି 14,000 ଟଙ୍କା ବିଲ୍ ହେଇଥିଲା, ଯାହାର ସିସିଟିଭି ଫୁଟେଜ ବର୍ତ୍ତମାନ ସିବିଆଇ ହାତରେ ଲାଗିଛି। ଜଣକ ପରେ ଜଣକୁ ଝାଳ ବୁହା ଜେରା କରାଯାଉଛି। ଶୀତୁଆ ସନ୍ଧ୍ୟାରେ କାନ୍ଦି ପକାଉଛନ୍ତି ଟଙ୍କା ଗିଳା ଏହି ଅଫିସର, ଯେଉଁମାନେ ସରକାରୀ ବାବୁ ହେଇକି କଣ୍ଟ୍ରାକ୍ଟରମାନଙ୍କୁ ଗେହ୍ଲା ପୁଅ ବନେଇଥିଲେ, ବ୍ୟୁରୋକ୍ରାଟଙ୍କ ସହିତ ହାତ ମିଳେଇଥିଲେ, ଯେଉଁଥିପାଇଁ କି ବ୍ୟୁରୋକ୍ରାଟ ମାନେ ହାତ କାଟିକି ଲେଖିଦେଇଥିଲେ ଯେ ଏଇ କଣ୍ଟ୍ରାକ୍ଟରଙ୍କୁ ଏତିକି ଟଙ୍କାର କାମ ଦିଆଯାଉ। ତା ପଛର କ'ଣ ରହସ୍ୟ ରହିଛି? କାହିଁକି କଣ୍ଟ୍ରାକ୍ଟରଙ୍କୁ ଅନୁକମ୍ପା ଦେଖାଉଥିଲେ? ବିଏମଡବ୍ଲ୍ୟୁ, ମର୍ସିଡିଜ ସାଇକେଲ ନେଇଥିବା ବ୍ୟୁରୋକ୍ରାଟ କେବେ ସିବିଆଇ ଅଫିସକୁ ଘୋଷଣା ହେବେ? ଏଭଳି ଅନେକ ଗୁଡ଼ିଏ ଛନ୍ଦି ହେଇଯାଇଛନ୍ତି ଜିଏମ୍ ଏବଂ ସେ ସମ୍ବନ୍ଧିତ ସମସ୍ତ ତଥ୍ୟ ଏବଂ ପ୍ରମାଣ ଏକାଠି କରିବା ପାଇଁ ସିବିଆଇ।
ସୌଭାଗ୍ୟ, କୁହାଯାଉଛି ଯେ ଆଉ ଦୁଇ ଆଇଏଏସ୍ ଅଧିକାରୀ କିଏ, ସେ ନେଇ ମଧ୍ୟ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି ଅଧିକାରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ପରୋକ୍ଷ ଭାବରେ କହିଛନ୍ତି, ସିଧାସଳଖ ତାଙ୍କର ନାଁ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ ଯେପର୍ଯ୍ୟନ୍ତ ସମନ ଜାରି କରାଯାଏ ନାହିଁ ଏବଂ ଯେଉଁ ସମନଟି ରହିଛି ତାହା ଯେପର୍ଯ୍ୟନ୍ତ ପବ୍ଲିକ ନ ହେଇଛି, ସେ ପର୍ଯ୍ୟନ୍ତ କାହା ନାଁ ବର୍ତ୍ତମାନ ସୁଦ୍ଧା ସିବିଆଇ କହିବ ନାହିଁ, କାହିଁକି ନା ଏବେ ତଦନ୍ତରେ ବାଧାପ୍ରାପ୍ତ ହେଇପାରେ। ଯେତେବେଳେ ଜିଏମ୍ କହୁ କହୁ କହିଦେଇଛନ୍ତି ଦୁଇ ଜଣ ଆଇଏଏସ୍ଙ୍କ ନାଁ, ଯେତେବେଳେ ଆମେ ତାଙ୍କର ସାକ୍ଷାତକାର ନେଉଥିଲୁ ସେହି ସମୟରେ ସିଧାସଳଖ ଭାବରେ ଦୁଇ ଜଣ ଆଇଏଏସ୍ଙ୍କ ନାଁ କହିଛନ୍ତି, ଯେଉଁ ବାବଦରେ ଗତକାଲି ତାଙ୍କୁ ଏଠି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଯାଇଛି ଏବଂ ସେ ବାବଦରେ ମଧ୍ୟ ତାଙ୍କଠାରୁ ତଥ୍ୟ ଓଗାଳା ଯାଇଛି। କେବଳ 4 ତାରିଖରେ ଚିଠି ଲେଖିକି ସେ ଅଡ଼ୁଆରେ ପଡ଼ିନାହାନ୍ତି, ବରଂ ଅନ୍ୟ ଯେଉଁ ଦୁଇ ଆଇଏଏସ୍ ସହିତ ମିଟିଂ କରିଥିଲେ ସେ ପୁରା ଜିନିଷକୁ ନେଇକି ଏବେ ଘଣ୍ଟା ଚକଟା କରିବ ସିବିଆଇ। ଏବଂ ସିବିଆଇ ଯେତେବେଳେ 8 ଦିନ ରିମାଣ୍ଡରେ ନେଇକି ତାଙ୍କର ଗ୍ରୁପର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କୁ ଘାଣ୍ଟିଥିଲା, ତା ଭିତରୁ ଅନେକ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ 11 ତାରିଖ ଦିନ 10ଟା ଭିତରେ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ବିଷ୍ଣୁ ସେଠୀଙ୍କ ଦେଖା ମିଳିନଥିଲା। ଏହା ପରବର୍ତ୍ତୀ ଷ୍ଟେପ୍, କୋର୍ସ ଅଫ୍ ଆକ୍ସନ କ'ଣ ନିଆବ ସିବିଆଇ, ତାହା ତ ଆଗାମୀ ସମୟରେ ଜଣାପଡ଼ିବ। କୁହାଯାଉଛି ଆଜି ଦିନ 12ଟା ହେଉଛି ଡେଡଲାଇନ୍।
କୁହାଯାଉଛି ଆଜି ହୁଏତ ହାଜର ହୋଇପାରନ୍ତି, କାରଣ ଦିନ 12ଟା ସୁଦ୍ଧା ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି।
ଯଦି 12ଟା ଭିତରେ ବିଷ୍ଣୁପଦ। ନିଶ୍ଚିତ ଭାବରେ ଦେଖନ୍ତୁ, 7 ତାରିଖରୁ ସମନ କରାଯାଇଥିଲା, 11 ତାରିଖ 10ଟା ଅର୍ଥାତ୍ ନିର୍ଦ୍ଧାରିତ ତାରିଖ ଏବଂ ସମୟ ଭିତରେ ହାଜର ହେବା ପାଇଁକି ବ୍ୟୁରୋକ୍ରାଟକୁ କୁହାଯାଇଥିଲା। ସେହି ସମୟରେ ସେ ହାଜର ହେଇଛନ୍ତି କି ହେଇନାହାନ୍ତି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସିବିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ନିୟମଟି ଜଣେ ସାଧାରଣ ଲୋକ ପାଇଁ ସମାନ ବା ବ୍ୟୁରୋକ୍ରାଟଙ୍କ ପାଇଁ ସମାନ, ନା ବ୍ୟୁରୋକ୍ରାଟଙ୍କ ପାଇଁ କିଛି ଅଲଗା ନିୟମ ରହିଛି, ଏ ବାବଦରେ ମଧ୍ୟ ସିବିଆଇକୁ ପ୍ରଶ୍ନ ପଚରାଯାଇଛି। ତାର ମଧ୍ୟ ସେମାନେ କୌଣସି ପ୍ରକାର ଉତ୍ତର ରଖିନାହାନ୍ତି। କିନ୍ତୁ ଯେଉଁ ଉତ୍ତର ରଖିବେ ବିଷ୍ଣୁପଦ, ସେଥିରେ ସିବିଆଇ ସନ୍ତୋଷଜନକ ଉତ୍ତର ସିବିଆଇକୁ ଦେଇପାରିବେ ନା ଦେଇପାରିବେ ନାହିଁ? କିନ୍ତୁ ଆଜି ହେଉଛି ଦିନ 12ଟା ଡେଡଲାଇନ୍ ରହିଛି। ଯଦି ଦିନ 12ଟା ଭିତରେ ସେ ହାଜର ନ ହୁଅନ୍ତି, ସିବିଆଇର କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ? ଯେମିତିକି ପୂର୍ବ ଦିନମାନଙ୍କରେ ଦେଖାଦେଇଛି, ଯେତେବେଳେ ସିବିଆଇ କାହାକୁ ସମନ କରିବ, ଉକ୍ତ ଠିକଣାରେ ଯଦି ସେ ଲୋକ ଯାଇକି ହାଜର ନ ହୁଅନ୍ତି, ତାଙ୍କ ଘର ବାହାରେ ଲଟକା ଜାରି କରାଯାଏ, ତାଙ୍କ ନାଁରେ ପଳାତକ ଘୋଷଣା କରାଯାଏ, କିମ୍ବା କୌଣସି କ୍ଷେତ୍ରରେ ସିବିଆଇ ଘର ଭିତରେ ପଶିବା ପାଇଁ ଉଦ୍ୟମ କରେ, ସିବିଆଇ ଅଫିସକୁ ଘୋଷାଡ଼ିବାର ବାଟ ତିଆରି କରେ। କିନ୍ତୁ ଏଠି ବିଷ୍ଣୁପଦ କ୍ଷେତ୍ରରେ କ'ଣ ହେଉଛି, ସିବିଆଇ କ'ଣ କୋର୍ସ ଅଫ୍ ଆକ୍ସନ୍ ନେଉଛି, କି ପ୍ରକାର ଆକ୍ସନ୍ ତାଙ୍କ ବିରୁଦ୍ଧରେ ଗଠନ କରାଯାଉଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଯେତେବେଳେ 120B ବା କ୍ରିମିନାଲ କନ୍ସପିରେସିର କଥା କୁହାଯାଉଛି, ମନି ସର୍କୁଲେସନର କଥା କୁହାଯାଉଛି, ୟାରି ଭିତରେ ଖୁବ୍ ଶୀଘ୍ର ଇଡି ମଧ୍ୟ ଆକ୍ଟିଭ ହେଇପାରେ। ସିବିଆଇର ସ୍ୱତନ୍ତ୍ର ଦିଲ୍ଲୀରୁ ଆସିଥିବା ଜଣେ ଇନକମ୍ ଟ୍ୟାକ୍ସ ଅଫିସର ଏବେ ସମସ୍ତଙ୍କ କାଗଜପତ୍ରକୁ ନେଇକି ଘଣ୍ଟା ଚକଟା ଆରମ୍ଭ କରିଛନ୍ତି। ୟାରି ଭିତରେ ସିବିଆଇ ଆବଶ୍ୟକ ସ୍ଥଳେ ଇଡି ବା ଏନଫୋର୍ସମେଣ୍ଟ ଡିରେକ୍ଟର ମଧ୍ୟ ସାହାଯ୍ୟ ନେଇପାରେ। କିନ୍ତୁ ଆଜି ଗୋଟେ ମୂଳ ମୁଦ୍ଦା ହେଉଛି ଯେ ବିଷ୍ଣୁପଦ କେତେବେଳେ ଆସିକି ସିବିଆଇ କାର୍ଯ୍ୟାଳୟରେ ହାଜର ହେବେ। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଅପେକ୍ଷା ରହିବ, ସେ ଖବର ଉପରେ ନଜର ରଖିଥାନ୍ତୁ ଯେ ପ୍ରକୃତରେ ଏଇ ଯୋଉ ସମନର କଥା ଆସୁଛି, ବିଷ୍ଣୁପଦ ସେଠି ହାଜର ହେଉନାହାନ୍ତି ବୋଲି ତଥ୍ୟ ଆସୁଛି, ଆଜି ହାଜର ହେଉଛନ୍ତି କି ସେ ଘଟଣା ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଆଲୋଚନା ପାଇଁ। ତେବେ ଆଜି ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଦିନ 12ଟା ସୁଦ୍ଧା ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ରାଜଧାନୀରେ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ମିଳିବା ଘଟଣାରେ ସିବିଆଇର ପଚରାଉଚରା ଜାରି ରହିଛି, ଛାନଭିନ ଜାରି ରହିଛି।
ତେବେ Bridge and Roof company GM Bhupendra ସିଂଙ୍କୁ ସିବିଆଇ ମାରାଥନ ଜେରା କରିଛି। ଆଉ ଏହି ଜେରା ସମୟରେ ସେ କାନ୍ଦି ପକାଇଥିବାର ଖବର ବି ରହିଛି।